ନମସ୍କାର, ମୁଇଁ ଫେର୍ ଥରେ ଆପଣମାନଙ୍କର ଲାଗି ଗୋଟେ ବହୁତ ୟୁଜଫୁଲ୍ ଭିଡ଼ିଓ ଆଣିଛେଁ, ଯେନ୍ଟାକି ଆମର୍ ଆଖି ତଲେ ଡାର୍କ ସର୍କଲ୍ ଯେନ୍ ହେଇଥିସି, କଲା କଲା ହେଇଯାଇଥିସି, ସେଟା କେନ୍ତା ଜଲ୍ଦି ଆଉ କ୍ୱିକଲି ଦୂର କରିପାରବେ ଆଉ ହ୍ୱାଇଟ୍ କରିପାରବେ। ସେଥିର୍ଲାଗି ଏଇଟା ଗୋଟେ ମୋର୍ ଭିଉଅର୍ ରିକ୍ୱେଷ୍ଟ କରିଥିଲେ, ସେଥିର୍ଲାଗି ମୁଇଁ ଏଇଟା ବନେଇଛେଁ। ଆଉ ଏଥିରେ ବହୁତ କମ୍ ସାମାନ ଆପଣଙ୍କର ଲାଗ୍ବା। ଏଥିର୍ଲାଗି ମୁଇଁ ନେଇଛେଁ ଏଲୋଭେରା ଜେଲ୍, ଗୋଲାପ ଜଲ୍, ମହୁ ଆଉ ଭିଟାମିନ୍ ଇର କ୍ୟାପସୁଲ୍। ଇ ସବୁକେ ମିଶେଇକରି ଆମେ କେନ୍ତା ବନେଇ ପାର୍ମା ଦେଖୁନ୍। ସେଥିର୍ଲାଗି ପହିଲା ଗୋଟେ ଗିନା ନେବେ ଏନ୍ତା, ଆଉ ତାର୍ ସାଙ୍ଗେ ଏଲୋଭେରା ଜେଲ୍ ନେବେ। ଏଲୋଭେରା ଜେଲ୍ର ବଡ଼ ଚାମଚଟେ ଆମେ ନେମା ଏଥିରେ। ଏଲୋଭେରା ଜେଲ୍ ଆମର୍ ସ୍କିନ୍ ଲାଗି, ସବୁ ପ୍ରକାରର ସ୍କିନ୍ ଲାଗି ବେଷ୍ଟ ଏ। ଏଇଟା ପୁରା ସବୁ ସନବର୍ନ, ତାପରେ ସନଟେନ୍ ଯାହା ବି ହେଇଥିସି ଆଉ ରିଙ୍କଲ୍ସ, ଏସବୁଥିର୍ ଲାଗି ବି ଏଲୋଭେରା ଜେଲ୍ ଗୋଟେ ବେଷ୍ଟ ମେଡ଼ିସିନ୍ ଟାଇପ୍ର ୟୁଜ୍ ହେସି। କେନ୍ସି ବି ପ୍ରକାରର ସ୍କିନ୍ରେ ଆଉ କେନ୍ସି ବି ଏଜ୍ରେ ଆପଣ ଏଇଟା ଲଗେଇ ପାରବେ। ଏଇଟା ତ ସନସ୍କ୍ରିନ୍ ଭଳିଆ ବି ମୁଇଁ ଲଗାସି ଆଉ ବହୁତ ବଢ଼ିଆ କାମ ଦେସି। ତ ଏଲୋଭେରା ଜେଲ୍ ବଡ଼ଟେ ଚାମଚ ନେଲା ପରେ ଆମେ ଭିଟାମିନ୍ ଇର କ୍ୟାପସୁଲ୍ ନେମା। ଏଇଟା କେନ୍ସି ବି ମେଡ଼ିସିନ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବା। ଏଇଟା 10ଟାକେ 24 ଟଙ୍କା 58 ପଇସା ପଡ଼୍ସି। ଆପଣ ଏଥିର ଗୋଟେ କ୍ୟାପସୁଲ୍ ଆମେ ନେମା। ଏଇଟା ଘିନିକି ରଖିଥିଲେ କେତେବେଲେ ବି ଏଇଟା ମାହାଲିଆ ନିଯାଏ। ଏଇଟା ବହୁତ ୟୁଜଫୁଲ୍ ଏ। ଏଥିର ବହୁତ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନିକେ ନେଇକରି ଆସ୍ମି। ତ ଆମେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେମା ଆଉ ଏଥିରେ ଟିକେ ସେଫ୍ଟି ପିନ୍ ହଉ କିମ୍ବା କଇଁଚିରେ ହଉ, ତାକେ କାଟିକରି ଆମେ ବାହାର କରିପାରମା। ଭିଟାମିନ୍ ଇରେ ଆଣ୍ଟିଅକ୍ସିଡେଣ୍ଟ ଥିସି, ଯେନ୍ଟାକି ଆମର୍ ସ୍କିନ୍କେ ବହୁତ ସଫ୍ଟ କର୍ସି, ଫ୍ରି ରେଡ଼ିକାଲ୍ସକେ ବାହାର କରିଦେସି ଆଉ ସ୍କିନ୍କେ ବହୁତ ସାଇନିଂ କର୍ସି। ଆଉ ଏଲୋଭେରା ଜେଲ୍ ସାଙ୍ଗେ ଆଉ ଯେତେବେଲେ ଏଇଟା ମିକ୍ସ ହେଇକରି ଗୋଟେ ଜେଲ୍ଟେ ବନିଯିବା, ସେ ତାର୍ ଗୋଟେ ଏମେଜିଂ ଏଫେକ୍ଟ ଆପଣମାନେ ଦେଖିବେ। ଇ ଦୁଇଟାକେ ମିଶାଲା ପରେ ଆପଣ ଭଲ୍ କରି ମିକ୍ସ କରିବେ। ତାହେଲେ ଇଟା ଭଲ୍ କରି ଦୁହି ଇନଗ୍ରିଡ଼ିଏଣ୍ଟସ୍ ଯଦି ମିକ୍ସ ନି ହେବା, ଇତାର କାମ ବେଶୀ ଭଲ୍ କରି ନାଇଁ ପାଇପାରନ୍। ଏଇଟା ପୁରା ମିକ୍ସ କରିତେ ଯିବେ ବେଲେ ଏଇଟା ଟିକେ ହ୍ୱାଇଟ୍ କଲର୍ ହେଇଯିବା। ଆଉ ଇଟାକେ ତାପରେ ପୁରା ଭଲ୍ କରି ମିକ୍ସ କଲା ପରେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍, ଛୋଟ ଡବା ଗୁଟେରେ ରଖିକରି, ଫ୍ରିଜ୍ରେ ରଖିକରି ଆମେ ମାସେ ତକ୍ ବି ତାକେ ୟୁଜ୍ କରିପାରମା। କିଛି ଖରାପ ବି ନାଇଁ ହୁଏ ଏଇଟା। ଏଇଟା ଭଲ୍ କରି କିନ୍ତୁ ୟୁଜ୍ କରବାର ଆଗରୁ, ଦିନେକର ଆଗରୁ ମଷ୍ଟ ଇଟାକେ ବନେଇକରି ଫ୍ରିଜ୍ରେ ରଖବେ, ତାପରେ ଯାକର ୟୁଜ୍ କରବେ। ସାଙ୍ଗେ ସାଙ୍ଗେ ବନେଇକରି ନାଇଁ ୟୁଜ୍ କରବେ, ଫ୍ରିଜ୍ରେ ଦିନେ ରଖି ପକାବେ ପହେଲା। ଏଇଟା ମୁଇଁ ଆଗରୁ ବନେଇକରି ରଖିଛେଁ ଦେଖୁନ୍। ଆଉ ଏଇଟାକେ ହିଁ ୟୁଜ୍ କରବେ। ଏଇଟା ବାହାରେ ଫେର୍ ଆରଟାକେ ରଖିଦେମି ମୁଇଁ ତାର୍ ଭିତରେ। ଆଉ ଏଇଟା ମୁଇଁ ଫ୍ରିଜ୍ରେ ରଖିଥିଲି। ଆଉ ଇଟାକେ ନା ଲଗାବାର ଆଗରୁ ଆମେ କାଣା କର୍ମା? ଯଦି କ୍ୱିକ୍ ରିଜଲ୍ଟ ଚାହୁଁଛୁ, ଆମେ 7 ଦିନ ଭିତରେ କେନ୍ତା ହ୍ୱାଇଟ୍ କରିଦେବାର୍ ଲାଗି ଚାହୁଁଛୁ ଆମର ଆଖି ତଳ ଡାର୍କ ସର୍କଲ୍କେ ବୋଇଲେ ଆମେ ଟିକେ ମହୁ ନେମା। ମହୁ ଏକଦମ ଟିକେ ଯାକର ନେମା। ଦେଖୁନ୍, ପୁରା ଏକଦମ ଛୋଟେ ଚାମଚ ନେଇଛେଁ, ଛୋଟ ଚାମଚରୁ ବି ଅଧା ଚାମଚ ଭଳିଆ। ଆଉ ଏଥିରେ ଟିକେ ବାଗିର ଆମେ 2 ବୁନ୍ଦା ବାଗିର ଗୁଲାପ ଜଲ ପକାମା। ଗୁଲାପ ଜଲ ଆର୍ ମହୁ ଦୁଇଟା ବେଷ୍ଟ ଆମର୍ ସ୍କିନ୍ ଲାଗି। କାହେଲେ ମହୁରେ ବ୍ଲିଚିଂ ପ୍ରପର୍ଟି ଥିସି, ଯେନ୍ଟାକି ସ୍କିନ୍କେ ହ୍ୱାଇଟ୍ କର୍ସି, ଆଉ ତାର୍ ସାଙ୍ଗେ ଗୁଲାପ ଜଲ ତ ବହୁତ ଅସମ ହିଁ ଆଏ। ଦୁହି ଜଣକୁ ମିଶେଇ ଦେଲା ପରେ ଗୋଟେ ବଢ଼ିଆ ମସାଜର ବି ହେଇଯାଏସି। ବୋଇଲେ ଇଟାକେ ଆମେ ମିକ୍ସ କରିଦେମା ଭଲ୍ କରି ଆଉ ଆଖି ତଲେ ତଲେ ଲଗାମା। ଇ ଯେନ୍ ବନେଇଛେଁ ଜେଲ୍କେ ଆପଣ ଦିନକ ଦୁଇଥର ଲଗଉନ୍, ତିନିଥର ବି ଚାହେଁ ଲଗେଇ ପାରୁନ୍, ଆଉ ରାତି ଶୋଇବାର ଆଗରୁ ତ ଜରୁର ଲଗଉନ୍। ଦେଖୁନ୍, ଇ ମିକ୍ସ କଲାଟା ଯେନ୍ ମହୁ ଆଉ ଗୁଲାପ ଜଲ୍କେ ରାତି ଶୋଇବାର ଆଗରୁ 10 ମିନିଟ୍ ଲାଗି ଲଗେଇ ଦଉନ୍, ତାପରେ ଧୁଇ ସାରିକରି ଇ ଜେଲ୍କେ ଲଗାବେ ଯେନ୍ଟା ବନାଲା ଆମେ। ଏନ୍ତା ଲଗେଇକରି ଧୀରେ ଧୀରେ ଟିକେ ସର୍କୁଲାର ମୋସନ୍ରେ ମସାଜ କରିଦେବେ ଆଖି ତଲେ ତଲେ ଆଉ 10 ମିନିଟ୍ ଲାଗି ଛାଡ଼ିଦେବେ। ଏଇଟା ରାତି ଶୋଇବାର ଆଗରୁ ଜରୁର ଆପ୍ଲାଏ କରିବେ। ଆଉ ବାକି ଟାଇମ୍ରେ ଗାଧି ସାରିଲା ପରେ ଦୁଇପହରେ କେତେବେଲେ ବି ଯେନ୍ ଜେଲ୍କେ ବନେଇଛୁଁ ଆପଣମାନେ ଲଗେଇ ପାରନ୍ ଆଉ ଦେଖିବେ 7 ଦିନ ଭିତରେ ଫରକ ନିଶ୍ଚୟ ହେବା। ଆଉ ଇଟାକେ ଦେଖୁନ୍, ଏଇଟା ଲଗେଇ ସାରିଲା ପରେ ଆମେ କାଣା କର୍ମା? ଧୋଇଦେମା କିମ୍ବା ଉଦା କପଡ଼ାରେ ଇଟାକେ ଭଲ୍ କରି ପୁଛିଦେମା ସଫା କରି କରି, ଆଉ ତାପରେ ଇ ଜେଲ୍କେ ଲଗାମା। ଆପଣ ଥରେ ୟୁଜ୍ କରିକରି ଦେଖୁନ୍, ଯଦି ନାଇଁ କାମ ଦଉଛେ ବୋଲେ କହିବେ, ଜରୁର କାମ ଦେବା, ବହୁତ ବଢ଼ିଆ କାମ ଦେବା ଆଉ ଜଲ୍ଦି ଛାଡ଼ବା। ଆଉ କିନ୍ତୁ ଲେକିନ୍ ଆପଣ ଦିନକ 2 ଲିଟର ପାଏନ୍ ଜରୁର ପିଉନ୍ ଆଉ 6ରୁ 7 ଘଣ୍ଟା ନିଦ ଜରୁର ନଉନ୍ ଆଉ ରାତି ଲେଟ୍ ନାଇଟ୍ ତକ୍ ନାଇଁ ଚେତୁନ୍। ଏଇଟା ବି ଆଖି ତଲକେ ବହୁତ ଜଲ୍ଦି କଲା କରିଦେସି। ଆଉ ଏଇଟା ଦେଖୁନ୍, ଇତାର ପରେ ଆମେ ଆପ୍ଲାଏ କର୍ମା ସେ ଫ୍ରିଜ୍ରେ ରଖଲାଟା, ଆରଟାକେ ଫେର୍ ହେ କଣ୍ଟେନର୍ରେ ଭରିକରି ଆମେ ଫ୍ରିଜ୍ ରଖିଦେମା। ଦେଖୁନ୍, ଭିଟାମିନ୍ ଇ କ୍ୟାପସୁଲ୍ ହେନ୍ତେ ବି ବହୁତ ସାଇନିଂ ଆନ୍ସି ସ୍କିନ୍ରେ, ଆଉ ଲଗାଲେ ବି ନଡ଼ିଆ ତେଲରେ ବି ମିଶେଇକରି ସ୍କିନ୍ରେ ଲଗାଲେ ବହୁତ କାମ ଦେସି। ଆଉ ଏଇଟା ତ ଆମେ ଆଖି ତଲେ ଲଗଉଛୁଁ ତ ଆହୁରି ବଢ଼ିଆ କାମ ଦେବା, ରିଙ୍କଲ୍ସ ବି ହଟେଇ ଦେସି। ଆପଣ ଥରେ ଟ୍ରାଏ କରି କରି ଦେଖୁନ୍, ଜରୁର କାମ ଦେବା। ଆର୍ ମୁଇଁ ଏଇଟା ୟୁଜ୍ କରିସାରିଛେଁ, ଆଉ ମୁଇଁ ଯେତ୍କି ବି ଯାହା ବି ବତାସି, ମୁଇଁ ୟୁଜ୍ କଲା ପରେ ହିଁ ବତାସି, ହେନ୍ତେ ନାଇଁ ବତାଏ। ପ୍ରୁଫ୍ ଥିସି ମୋର୍ ପାଖେ, ତାପରେ ବତାସି। ଆପଣ ଥରେ ଘାଏ ୟୁଜ୍ କରି କରି ଦେଖୁନ୍। ଆଉ ମୋର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ବିଲକୁଲ ଫ୍ରି ଏ, ଆପଣଙ୍କୁ ପଇସା ବି ନାଇଁ ଲାଗେ। ସବସ୍କ୍ରାଇବ୍ କରୁନ୍ ଆର୍ ଏନ୍ତା ୟୁଜଫୁଲ୍ ଭିଡ଼ିଓ ମାନେ ଡେଲି ଦେଖୁନ୍। Thank you.